ନମସ୍କାର, ଦ୍ୱିପ୍ରହର ଖବରକୁ ସ୍ୱାଗତ କରୁଛି ମୁଁ ସୁଚିସ୍ମିତା। ରାଜ୍ୟର ବିଭିନ୍ନ ଅଞ୍ଚଳର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସଚିବ ଭାବେ ଦାୟିତ୍ୱ ନେଲେ ଦାଶରଥୀ ଶତପଥୀ। 28ରେ ଆସିବ ରାଜ୍ୟ ବଜେଟ୍। ସରକାରୀ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣା, ପାଟନାଗଡ଼ ବିଧାୟକ ସରୋଜ ମେହେର ଗିରଫ। ବଲାଙ୍ଗୀର ଏସ୍ପି ଅଫିସରେ ପଚରାଉଚରା ଜାରି। ଅଗଷ୍ଟ 24ରୁ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ। ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ। ଯାଜପୁର ଧର୍ମଶାଳାରେ ଅଭାବନୀୟ ଘଟଣା। ଘର କାନ୍ଥ ପଡ଼ି ଚାଲିଗଲା ଜୀବନ। ଘର ମାଲିକ ଓ ଶ୍ରମିକ ମୃତ, ଜଣେ ଗୁରୁତର। ସ୍ନାନ ପୂର୍ଣ୍ଣିମାରେ ବିଶୃଙ୍ଖଳା ପ୍ରସଙ୍ଗ, ସେବାୟତଙ୍କୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ ପରେ ପଦକ୍ଷେପ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ଆରମ୍ଭ ହେବ ବିଧାନସଭା ବଜେଟ୍ ଅଧିବେଶନ। ଏହା ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ଡାକିଥିଲେ ବାଚସ୍ପତି। ଗୃହ କାର୍ଯ୍ୟ ସୁରୁଖୁରୁରେ ଚାଲିବା ନେଇ ସବୁ ଦଳର ନେତାଙ୍କୁ ବୈଠକକୁ ନିମନ୍ତ୍ରଣ କରାଯାଇଛି। ବିଭିନ୍ନ ସମୟରେ ବିଧାନସଭା ଅଧିବେଶନରେ ଅନେକ କ୍ଷେତ୍ରରେ ଅଚଳାବସ୍ଥା ସୃଷ୍ଟି ହୋଇଥାଏ। ଫଳରେ ମୁଲତବୀ ଯୋଗୁଁ ଗୃହର ସମୟ ନଷ୍ଟ ହୋଇଥାଏ। ଏଥିପାଇଁ ବିଭିନ୍ନ ପ୍ରସଙ୍ଗରେ ସହମତି ପ୍ରକାଶ ପାଇବା ଦରକାର। ଷୋଡ଼ଶ ବିଧାନସଭାର ପ୍ରଥମ ଅଧିବେଶନ ଆସନ୍ତା 25ରୁ ଆରମ୍ଭ ହୋଇ ଦୁଇଟି ପର୍ଯ୍ୟାୟରେ ଅଗଷ୍ଟ 8 ଯାଏଁ ଚାଲିବ। ଆସନ୍ତାକାଲି ରାଜ୍ୟପାଳ ଗୃହରେ ଅଭିଭାଷଣ ରଖିବେ। ସେହିପରି ଆସନ୍ତା 27ରେ ଉପବାଚସ୍ପତି ନିର୍ବାଚନ ହେବ। ଏହାପରେ 28ରେ ଆସିବ ରାଜ୍ୟ ବଜେଟ୍। ଏଥର ନବନିର୍ବାଚିତ ବିଧାୟକଙ୍କୁ ସଂସଦୀୟ ପରମ୍ପରା ଉପରେ ତାଲିମ ଦିଆଯିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଏହା ସହିତ ଦାଶରଥୀ ଶତପଥୀ ବିଧାନସଭା ସଚିବ ଭାବେ ଆଜିଠାରୁ ଦାୟିତ୍ୱଭାର ନେଇଛନ୍ତି। ପାଟନାଗଡ଼ ଦବଙ୍ଗ ବିଧାୟକ ସରୋଜ ମେହେର ଗିରଫ। ସର୍ବସମ୍ମୁଖରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିବା ଘଟଣାକୁ ନେଇ ବିଧାୟକଙ୍କୁ ଗିରଫ କରିଛି ବଲାଙ୍ଗୀର ପୋଲିସ। ଜୁନ୍ 5 ତାରିଖରେ ନିମ୍ନମାନର ରାସ୍ତା କାମ ଦର୍ଶାଇ ରାସ୍ତା ଉପରେ ସର୍ବସମ୍ମୁଖରେ ଜେଇ ଜୟକାନ୍ତ ଶବରଙ୍କୁ ଉଠବସ୍ କରାଇଥିଲେ ବିଧାୟକ ସରୋଜ ମେହେର। ଏହାକୁ ନେଇ ଜେଇଙ୍କ ପତ୍ନୀ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଏହାପରେ ବିଧାୟକ ସରୋଜ ମେହେରଙ୍କୁ ଗିରଫ ପାଇଁ ଦାବି ହୋଇଥିଲା। କନିଷ୍ଠ ଯନ୍ତ୍ରୀ ଜଣକ ଆଦିବାସୀ ସମ୍ପ୍ରଦାୟର ହୋଇଥିବାରୁ ବିଧାୟକଙ୍କ କାର୍ଯ୍ୟକୁ ବିରୋଧ କରି ରାସ୍ତାକୁ ଓହ୍ଲାଇଥିଲେ ବିଭିନ୍ନ ଆଦିବାସୀ ସଂଗଠନ। ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଏହି ବିକ୍ଷୋଭ କରାଯାଇଥିଲା। ଏପରିକି ଗିରଫ କରାନଗଲେ 26 ତାରିଖରେ ବିଧାନସଭା ଘେରାଉ କରିବାକୁ ଧମକ ଦେଇଥିଲେ ଆଦିବାସୀ ମହାସଂଘ। ଯୁକ୍ତ 3 କଲେଜ ସେଲ୍ଫ ଫାଇନାନ୍ସିଂ କଲେଜରେ ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀମାନେ ଆଜିଠାରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜୁଲାଇ 18ରେ ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ପ୍ରକାଶ କରାଯିବ। ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମଲେଖା ଜୁଲାଇ 19ରୁ 24 ତାରିଖ ମଧ୍ୟରେ ହେବ। ଅଗଷ୍ଟ 5ରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ତାଲିକା ପ୍ରକାଶ କରାଯିବ। ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ଅଗଷ୍ଟ 6ରୁ 11 ମଧ୍ୟରେ ହେବ। ଅଗଷ୍ଟ 24ରୁ ଯୁକ୍ତ 3 ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ କରାଯାଇଛି। ଚଳିତ ବର୍ଷ ଯୁକ୍ତ 3 କଲେଜରେ ନାମଲେଖା କେବଳ ଅନଲାଇନରେ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ମୋବାଇଲ ନମ୍ବର ଓ ଇମେଲ୍ ଆଇଡିକୁ ବାଧ୍ୟତାମୂଳକ କରାଯାଇଛି। କମନ୍ ଆପ୍ଲିକେସନ ଫି କେବଳ ଅନଲାଇନରେ ଦାଖଲ କରିହେବ। ଭିନ୍ନକ୍ଷମ ଓ କିନ୍ନରଙ୍କୁ ଫି ଦେବାକୁ ପଡ଼ିବ ନାହିଁ। ସ୍ନାନ ପୂର୍ଣ୍ଣିମା ବ୍ୟବସ୍ଥାବଳୀରେ ବିଶୃଙ୍ଖଳା ସୃଷ୍ଟି କରିବା କିଛି ସେବାୟତଙ୍କୁ ମହଙ୍ଗା ପଡ଼ିଛି। ସେମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ସୂଚନା ଅନୁସାରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣିମାରେ କିଛି ସେବାୟତ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀଙ୍କୁ ଜଣାଇଥିଲେ। ଏନେଇ ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏପରିକି ଅଭିଯୋଗ ପାଇବା ପରେ ଶ୍ରୀମନ୍ଦିର ପ୍ରଶାସନ ସିସିଟିଭି ଯାଞ୍ଚ କରି ପଦକ୍ଷେପ ନେବ ବୋଲି କହିଥିଲା, ଯାହାକୁ ଭିତ୍ତି କରି ଆଜି ସେବାୟତଙ୍କୁ ନୋଟିସ୍ ଜାରି କରାଯାଇଛି। ଯାଜପୁର ଜିଲ୍ଲାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଘର କାମ ଚାଲିଥିବା ବେଳେ କାନ୍ଥ ଭୁଶୁଡ଼ି ପଡ଼ିବାରୁ 2 ଜଣ ମୃତ୍ୟୁବରଣ କରିବା ସହିତ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଧର୍ମଶାଳା ଅଞ୍ଚଳରେ ଜଣେ ବ୍ୟକ୍ତିଙ୍କ ଘରେ କାମ ଚାଲୁଥିଲା। ସେହି ସମୟରେ ଘରର ଗୋଟିଏ କାନ୍ଥ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସେଠାରେ କାମ କରୁଥିବା ଜଣେ ଶ୍ରମିକ ଏବଂ ଘର ମାଲିକ କାନ୍ଥ ତଳେ ଚାପି ହୋଇ ରହିଯାଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ଧର୍ମଶାଳା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଡାକ୍ତର ମୃତ ଘୋଷଣା କରିଥିଲେ। ଏହା ସହ ଆଉ ଜଣେ ଶ୍ରମିକ ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଦ୍ୱିପ୍ରହର ଖବରରେ ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଜାରି ରହିବ ଆଉ କିଛି ଖବର।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଖୁବ୍ ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଦିନକ ପରେ ଅର୍ଥାତ୍ ଜୁନ୍ 25ରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେବ। ମୌସୁମୀ ଅଧିବେଶନ ଦୁଇଟି ପର୍ଯ୍ୟାୟରେ ହେବ ବୋଲି ଜଣାପଡ଼ିଛି। ବିଧାନସଭାର ଅଧିବେଶନ ପ୍ରଥମ ପର୍ଯ୍ୟାୟରେ ଜୁନ୍ 25ରୁ ଜୁଲାଇ 2 ଯାଏଁ ବସିବାକୁ ଥିବାବେଳେ ଜୁଲାଇ 12ରୁ ଅଗଷ୍ଟ 8 ଯାଏଁ ଚାଲିବ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ସେହିପରି ମୌସୁମୀ ଅଧିବେଶନ ଅବସରରେ ଆଗାମୀ 28 ତାରିଖରେ ବଜେଟ୍ ଉପସ୍ଥାପନ ହେବ। ଏହା ପୂର୍ବରୁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଜୁନ୍ 25ରେ ଅଭିଭାଷଣ ପ୍ରଦାନ କରିବେ। ଚଳିତ ବଜେଟ୍ ଅଧିବେଶନରେ 30ଟି କାର୍ଯ୍ୟଦିବସ ରହିଛି। ସରକାରୀ ବିଲ୍ ପାଇଁ 3 ଓ ବେସରକାରୀ ବିଲ୍ ପାଇଁ 3ଟି କାର୍ଯ୍ୟଦିବସ ରହିବ। ବାପା ସାଜିଲା ନର ରାକ୍ଷସ। ବାପା ନିଜ 5 ବର୍ଷର ପୁଅକୁ ହତ୍ୟା କଲା ଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ରାଉରକେଲା ବନ୍ଧମୁଣ୍ଡା ଥାନା ଆର୍ଏସ୍ କଲୋନୀରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଏକ 5 ବର୍ଷର ପୁଅକୁ ଛୁରୀ ଭୁସି ହତ୍ୟା କରିଥିବା ଅଭିଯୋଗ ଆସିଛି। ପରିବାରରେ ସ୍ୱାମୀ ଓ ସ୍ତ୍ରୀ ମଧ୍ୟରେ କଳି ଲାଗିଥିଲା। ଦୁହିଁଙ୍କ ମଧ୍ୟରେ ବଚସା ମଧ୍ୟ ହୋଇଥିଲା। ଏନେଇ ବାପା ନିଜ ପୁଅକୁ ଛୁରୀ ଭୁସି ମାରିଦେଇଥିବା ଖବର ମିଳିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ଏହା ସହିତ ଅଭିଯୁକ୍ତ ବାପାକୁ ଗିରଫ କରି ତଦନ୍ତ ଚଳାଇଛି। କୋରାପୁଟ ଜିଲ୍ଲା ଜୟପୁରରେ ସିଟିଜେନ୍ କମିଟିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସାମନ୍ତରା ସାହି କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଏହି ବୈଠକରେ ନବନିର୍ବାଚିତ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଜୟପୁର ସିଟିଜେନ୍ କମିଟିର ନୂତନ ସଭାପତି ଭାବେ ମୀନକେତନ ଦାସ ଏବଂ ସାଧାରଣ ସମ୍ପାଦକ ଭାବେ ପଣ୍ଡିତ ଗୀତା ପ୍ରକାଶ ଚନ୍ଦ୍ର ମିଶ୍ର ନିର୍ବାଚିତ ହୋଇଛନ୍ତି। ଜୟପୁର ସହରର ଆନୁଷଙ୍ଗିକ ସମସ୍ୟାବଳୀ, ଜଗନ୍ନାଥ ସାଗରର ରକ୍ଷଣାବେକ୍ଷଣ, କେନ୍ଦ୍ରୀୟ ବିଦ୍ୟାଳୟ ଜାଗାରେ ପଟ୍ଟା ଥିବା ଏହି ଜମି ହସ୍ତାନ୍ତର, ଯୋଗ୍ୟର ଉଚ୍ଛେଦ, ଜଗନ୍ନାଥ ସାଗରର 5 ଏକର ଜମିରେ ପାର୍କ ନିର୍ମାଣ ସହ ପାର୍କରେ ଯୋଗ କରିବା ପାଇଁ ବ୍ୟବସ୍ଥା, ଔଷଧୀୟ ବୃକ୍ଷରୋପଣ ଏବଂ ବରିଷ୍ଠ ନାଗରିକଙ୍କ ଚାଲିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ବିଧାୟକ ତାରାପ୍ରସାଦ ବାହିନୀପତି ଉଦ୍ବୋଧନ ଦେଇଥିଲେ। ବର୍ତ୍ତମାନ ଆସିବା ଖେଳ ଖବରକୁ। ବିଶ୍ୱକପ୍ରେ ଆଜି ଆଫଗାନିସ୍ତାନକୁ ଭେଟିବ ବାଂଲାଦେଶ। ଗତକାଲି ଲର୍ଡସ ଗ୍ରାଉଣ୍ଡରେ ବିଶ୍ୱକପ୍ର ଏକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିଛି ପାକିସ୍ତାନ। 49 ରନ୍ରେ ପାକିସ୍ତାନ ଏହି ମ୍ୟାଚ୍ ଜିତି ନେଇଛି। ପାକିସ୍ତାନ ସର୍ବପ୍ରଥମେ ବ୍ୟାଟିଂ କରି ଦକ୍ଷିଣ ଆଫ୍ରିକା ଆଗରେ 309 ରନ୍ର ବିଜୟ ଲକ୍ଷ୍ୟ ରଖିଥିଲା। ଦଳ ପକ୍ଷରୁ ହରିଶ ସୋହଲି ସର୍ବାଧିକ 89 ରନ୍ ଓ ବାବର ଆଜମ 69 ରନ୍ କରିଥିଲେ। ଦୁଇ ଓପନର ଫଖର ଜମନ ଏବଂ ଇମାମ ଉଲ୍ ହକ୍ ଓପନିଂ ପାର୍ଟନରସିପ୍ରେ 81 ରନ୍ ଯୋଡ଼ିଥିଲେ। ତେବେ ନିର୍ଦ୍ଧାରିତ ଓଭରରେ ଦକ୍ଷିଣ ଆଫ୍ରିକା 9 ୱିକେଟ୍ ହରାଇ 259 ରନ୍ କରିବାକୁ ସକ୍ଷମ ହୋଇଥିଲା। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ଆସନ୍ତାକାଲିଠାରୁ ବିଧାନସଭା ବଜେଟ୍ ଅଧିବେଶନ। ବିଧାନସଭା ସଚିବ ଭାବେ ଦାୟିତ୍ୱ ନେଲେ ଦାଶରଥୀ ଶତପଥୀ। 28ରେ ଆସିବ ରାଜ୍ୟ ବଜେଟ୍। ସରକାରୀ ଯନ୍ତ୍ରୀଙ୍କୁ ଉଠବସ୍ ଘଟଣା, ପାଟନାଗଡ଼ ବିଧାୟକ ସରୋଜ ମେହେର ଗିରଫ। ବଲାଙ୍ଗୀର ଏସ୍ପି ଅଫିସରେ ପଚରାଉଚରା ଜାରି। ଅଗଷ୍ଟ 24ରୁ ଯୁକ୍ତ 3 ପ୍ରଥମ ବର୍ଷର ପାଠପଢ଼ା। ଜୁଲାଇ 18ରେ ପ୍ରଥମ ମେରିଟ୍ ଲିଷ୍ଟ। ଆଜିଠାରୁ ନାମଲେଖା ପ୍ରକ୍ରିୟା ଆରମ୍ଭ। ଯାଜପୁର ଧର୍ମଶାଳାରେ ଅଭାବନୀୟ ଘଟଣା। ଘର କାନ୍ଥ ପଡ଼ି ଚାଲିଗଲା ଜୀବନ। ଘର ମାଲିକ ଓ ଶ୍ରମିକ ମୃତ, ଜଣେ ଗୁରୁତର। ସ୍ନାନ ପୂର୍ଣ୍ଣିମାରେ ବିଶୃଙ୍ଖଳା ପ୍ରସଙ୍ଗ, ସେବାୟତଙ୍କୁ ନୋଟିସ୍ ଜାରି କଲା ଶ୍ରୀମନ୍ଦିର ପ୍ରଶାସନ। ସିସିଟିଭି ଯାଞ୍ଚ ପରେ ପଦକ୍ଷେପ। ଦ୍ୱିପ୍ରହର ଖବରରେ ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।